ବ୍ରହ୍ମପୁରର ହରିହର ପଣ୍ଡା ପରିବାର ସହ 2018 ମସିହାରେ ବାହାରିଲେ ପୁରୀ। ଘରୁ ନିଜ ପୁଅ, ଭାଇ, ମା, ଭାଉଜଙ୍କ ସହ ବାହାରି ପଡ଼ିଲେ ପୁରୀ ଅଭିମୁଖେ। ଗଲାବେଳେ ଟ୍ରେନରେ ଭାବି ଭାବି ଯାଉଥାନ୍ତି, କାଳିଆ, ବହୁତ ଦିନ ପରେ ଡୋରି ଲଗାଇଲୁ, ମନ ଖୁସି ଅଛି ତୋର ଦର୍ଶନ ପାଇଁ। ଏଇଠୁ କହିଦେଉଛି କାଳିଆ, ବହୁତ ଥର ମନ୍ଦିର ଭିତରେ ପଣ୍ଡାମାନଙ୍କର ଏପଟ ସେପଟ କଥା ଶୁଣିଛି। ଯଦି ଆଜି ସେମିତି ମୋ ସହ ଘଟିଲା, ତେବେ ତତେ ଆଉ କେବେ ବି ଜୀବନରେ ଦର୍ଶନ କରିବାକୁ ଆସିବିନି। ସେଇ ବାହାରୁ ଅରୁଣ ସ୍ତମ୍ଭ ନିକଟରୁ ଦର୍ଶନ କରି ଫେରି ଆସିବି। ଯେବେ ଯାଏଁ ଠିକ୍ରେ ଦର୍ଶନ ନ କରେଇଛୁ, ସେବେ ଯାଏଁ ମନ୍ଦିର ଭିତରକୁ ଯିବି ନାହିଁ କି ତତେ ଦର୍ଶନ ବି କରିବିନି। ଆଜି ବଡ଼ ଆଶା ନେଇ ଯାଉଛି, ସେମିତି କିଛି ନ ଘଟୁ। ପରିବାର ସହ ଯାଉଛି, ଭଲରେ ଦର୍ଶନ କରାଇ ଛାଡ଼ିବୁ। ସକାଳୁ ସକାଳୁ ଯାଇ ପହଞ୍ଚିଲେ ପୁରୀରେ। ସେଠି ଯାଇ ଦେଖନ୍ତି ତ ସିଂହଦ୍ୱାର ଆଗରେ ଲମ୍ବା ଲାଇନ୍। ଲୋକେ ଭିଡ଼ ଭିତରେ ଠେଲାପେଲା ହୋଇ ମନ୍ଦିର ଭିତରକୁ ଯାଉଛନ୍ତି। ତେଣୁ ସମସ୍ତେ ଭାବିଲେ, ଏତେ ଭିଡ଼ରେ ଯିବା ଅପେକ୍ଷା ଆଗକୁ ଯାଇ ମହାପ୍ରଭୁଙ୍କ ମହୋଦଧିରେ ଯାଇ ସ୍ନାନ କରିଦେଇ ଆସିବା। ସେତେବେଳେ ଭିଡ଼ ବି କମ୍ ଥିବ ଆଉ ଦର୍ଶନ ବି ଭଲରେ ହୋଇଯିବ। ଏହି କଥା ଭାବି ସମସ୍ତେ ଚାଲିଲେ ସମୁଦ୍ର କୂଳକୁ। ସେଠି ଗାଧୋଇ କିଛି ସମୟ ବିଳମ୍ବରେ ଯାଇ ପହଞ୍ଚିଲେ ସିଂହଦ୍ୱାର ନିକଟରେ। ସେତେବେଳକୁ ଖରାର ପ୍ରକୋପ ବି ବଢ଼ିଥାଏ। ତେଣୁ ଖରା କଷ୍ଟକୁ ସହ୍ୟ କରି ଚାଲିଲେ ସିଂହଦ୍ୱାର ନିକଟକୁ। ହରିହର ଆଗ୍ରହ ସହକାରେ ହାତରେ ଗୋଟିଏ ତୁଳସୀ ଧଣ୍ଡା ବାହାରୁ କିଣି ନେଇଥିଲେ। ଅରୁଣ ସ୍ତମ୍ଭ ନିକଟରେ ମୁଣ୍ଡିଆଟିଏ ମାରି ମନ୍ଦିର ଭିତରକୁ ପ୍ରବେଶ କରିବା ସମୟରେ ଜଣେ ସେବାୟତଙ୍କ ବସ୍ତ୍ର ପରିଧାନ କରିଥିବା ବ୍ୟକ୍ତି ଜଣେ ଛିଡ଼ା ହୋଇଥିଲେ। ସେ ସେବାୟତ ବସ୍ତ୍ରଧାରୀ ବ୍ୟକ୍ତି ଜଣକ ହାତରେ ତୁଳସୀ ଧଣ୍ଡା ଧରି ବିକ୍ରି କରୁଥିଲେ। ହରିହରଙ୍କ ହାତରେ ସେ ତୁଳସୀ ଧଣ୍ଡା ଦେଖି ସେ କହିଲେ, ଆଜ୍ଞା, ଆପଣ ବାହାରୁ କ'ଣ ପାଇଁ ତୁଳସୀ ଧଣ୍ଡା କିଣିଛନ୍ତି? ବାହାରୁ କିଣିଛନ୍ତି ମାନେ ମୋ ଠାରୁ ଗୋଟିଏ ତୁଳସୀ ଧଣ୍ଡା ନିଅନ୍ତୁ। ହରିହର କହିଲେ, ନାଇଁ ଆଜ୍ଞା, ଏଇ ଗୋଟିଏ ତୁଳସୀ ମାଳା ମୋ ମହାପ୍ରଭୁଙ୍କୁ ମୁଁ ଚଢ଼େଇବି, ଆଉ ଦରକାର ନାହିଁ। ଏହା ଶୁଣି ସେ ସେବାୟତ ବସ୍ତ୍ରଧାରୀ ବ୍ୟକ୍ତି ରାଗିଗଲେ ଆଉ ମନରେ ଯାହା ଆସିଲା ଗାଳି କରି ଚାଲିଲେ। ସେ ବ୍ୟକ୍ତିଙ୍କ କଥା ବହୁତ କଷ୍ଟ ଦେଲା ହରିହରଙ୍କୁ। ଭିତରୁ ବହୁତ ଭାଙ୍ଗି ପଡ଼ିଲେ। ସେହି ତୁଳସୀ ମାଳାଟିକୁ ହାତରେ ଧରି ପତିତ ପାବନଙ୍କ ନିକଟରେ ରଖିଦେଇ ମୁଣ୍ଡିଆଟିଏ ମାରିଲେ ଆଉ କାନ୍ଦି କାନ୍ଦି ବାହାରକୁ ଚାଲି ଆସିଲେ। ହରିବାବୁଙ୍କୁ ବାହାରକୁ ଆସିବାର ଦେଖି ସମସ୍ତେ ବାହାରକୁ ଚାଲି ଆସିଲେ। ବାହାରେ ଆସି ପରିବାର ଲୋକ ହରିଙ୍କୁ କହିଲେ, ଦର୍ଶନ ନ କରିକି କାହିଁକି ଚାଲି ଆସିଲୁ? ହରି କାନ୍ଦି କାନ୍ଦି କହିବାକୁ ଲାଗିଲେ, ମୁଁ ଆଉ ମନ୍ଦିରକୁ ଯିବିନି, ତମେମାନେ ଯାଅ, ଦର୍ଶନ କରିଦେଇ ଆସିବ। ହରି ଯେହେତୁ ଗଲେ ନାହିଁ, ତାଙ୍କୁ ଦେଖି ଅନ୍ୟମାନେ ମଧ୍ୟ ଗଲେ ନାହିଁ। ପରେ ହରି ଆସି ଅରୁଣସ୍ତମ୍ଭ ନିକଟରେ ଛିଡ଼ା ହୋଇ ପତିତ ପାବନକୁ ଚାହିଁ ଆଖିରୁ ଧାର ଧାର ଲୁହ ଗଡ଼ାଇବାକୁ ଲାଗିଛନ୍ତି। ମନେ ମନେ କହି ଚାଲୁଥାନ୍ତି, ତତେ ଏତେ କହି ଆସିଲି, କିନ୍ତୁ ତୁ ମୋ କଥା ରଖିଲୁନି। ସେବାୟତ ତୋ ସାମ୍ନାରେ ମୋତେ ଏତେ କଥା କହିଲେ, କିନ୍ତୁ ତୁ ସେମିତି ନୀରବରେ ବସି ନାଟ ଦେଖୁଥାଉ। ଏଇଥିପାଇଁ ମୁଁ କହୁଥିଲି, ଯଦି ସେବାୟତମାନେ ମୋତେ ଏପଟ ସେପଟ କରି କହିବେ, ତେବେ ତୋ ଦୁଆରକୁ ଆଉ କେବେ ବି ଆସିବିନି। କିନ୍ତୁ ଆଜି ତାହା ଘଟିଲା। ବୋଧହୁଏ ତୁ ଚାହୁଁନୁ ମୁଁ ତୋର ଦର୍ଶନ କରେ ବୋଲି। ଯଦି ଏମିତି କଥା ତୋ ମନରେ ଅଛି, ତାହେଲେ ଠିକ୍ ଅଛି, ମୁଁ ଏଇଠୁ ସବୁବେଳେ ଦର୍ଶନ କରିଦେଇ ଚାଲିଯିବି। ଆଜି ଯାଉଛି କାଳିଆ, ଏଇଠୁ ଦର୍ଶନ କରିଦେଇ ଯାଉଛି, କାଲି ଘରକୁ ଫେରିଯିବି। କିନ୍ତୁ କହିଦେଇ ଯାଉଛି, ଆଉ ଯେବେ ବି ଆସିବି ଏ ବାହାରୁ ପତିତ ପାବନକୁ ଦର୍ଶନ କରିଦେଇ ଯିବି। ଏମିତିରେ ତ ତୋର କେତେ ଭକ୍ତ କେଉଁଆଡ଼ୁ ଆସୁଛନ୍ତି, ମୁଁ ଜଣେ ନ ଆସିଲେ ତୋର ବା କ'ଣ କ୍ଷତି ହୋଇଯିବ? ସେଥିପାଇଁ ବୋଧହୁଏ ଯାହା ଚାହୁଁନଥିଲି ତାହା ଘଟାଇ ଦେଲୁ। ହଉ, ବାକି ଯାହା ତୋର ଇଚ୍ଛା ସେଇଆ କର। ସେଇଠି ମୁଣ୍ଡିଆଟିଏ ମାରି ସମସ୍ତେ ହୋଟେଲକୁ ଫେରିଲେ। ତା ପରଦିନ ରାତିରେ ଟ୍ରେନ୍ ଥାଏ। ବ୍ରହ୍ମପୁର ଫେରିଯିବା ପାଇଁ ସମସ୍ତେ ପ୍ରସ୍ତୁତ ହେଉଥାନ୍ତି। ହରିଙ୍କ ମନଟା ବି ବୁଝୁନଥାଏ। ଏତେ ଦୂରରୁ ଆସି ମହାପ୍ରଭୁଙ୍କୁ ଦର୍ଶନ ନ କରି ଫେରିଥିବାରୁ ମନ ଭିତରଟା କେମିତି କେମିତି ଲାଗୁଥାଏ। ପରିବାରର ସମସ୍ତଙ୍କୁ କହିଲେ, ସିଂହଦ୍ୱାର ଦେଇ ପତିତ ପାବନକୁ ଦର୍ଶନ କରିଦେଇ ଘରକୁ ଫେରିବା। ଏମିତିରେ ତ ଟ୍ରେନ୍ 8ଟାରୁ 9ଟା ଭିତରେ ଅଛି। ଆମେ ସମସ୍ତେ ପତିତ ପାବନ ମନ୍ଦିରକୁ ବାହାରୁ ଦର୍ଶନ କରିଦେଇ ଯିବା। ହାତରେ ଲଗେଜ ଧରି ସମସ୍ତେ ବାହାରିଲେ ମନ୍ଦିର ଅଭିମୁଖେ। ସେହି ସମୟରେ ଆଳତି ଚାଲିବା ପାଇଁ ପ୍ରସ୍ତୁତ ଚାଲିଥାଏ। ଦେଖିଲେ ମନ୍ଦିର ବାହାରେ ପ୍ରବଳ ଭିଡ଼। ଅରୁଣସ୍ତମ୍ଭ ନିକଟରେ ଛିଡ଼ା ହେବା ପାଇଁ ବି ଜାଗା ଟିକିଏ ନାହିଁ। କିଛି ଉପାୟ ନ ପାଇ ହରି ସିଂହଦ୍ୱାର ସାମ୍ନାରେ ଥିବା ଏକ ଭୋଗ ଦୋକାନର ଉଞ୍ଚା ପିଣ୍ଡାକୁ ଚଢ଼ିଗଲେ। ସେଠି ଟିକିଏ ପତିତ ପାବନଙ୍କ ଶ୍ରୀମୁଖ ଦେଖାଯାଉଥିଲା। ସେଇଠୁ ଦର୍ଶନ କରିଦେଇ ହରି ହାତ ଯୋଡ଼ି ଦେଇ କହିଲେ, କାଳିଆ, ଏଉଠୁ ଦର୍ଶନ କରିଦେଲି, ଏବେ ଫେରି ଯାଉଛି ଘରକୁ।
ମନରେ କେତେ ଆଶା ନେଇ ଆସିଥିଲି ତତେ ଟିକେ ଆଖି ପୂରେଇ ଦେଖିବାକୁ, କିନ୍ତୁ ତୁ ବୋଧେ ଚାହୁଁନଥିଲୁ, ତେଣୁ ଏଭଳି ଘଟଣା ଘଟିଲା। ଠିକ୍ ଅଛି କାଳିଆ, ଆଉ ଯେବେ ଡୋରି ଲଗାଇ ଆଣିବୁ ଆଉ ନିର୍ଦ୍ୱନ୍ଦ୍ୱରେ ଦର୍ଶନ କରାଇବୁ, ସେବେ ଯାଇ ତୋତେ ମାନିବି। ନହେଲେ ଏଇଠି ମୋର ଅଭିମାନ ରହିଲା। ମୁଁ କେବଳ ପତିତ ପାବନକୁ ଦର୍ଶନ କରି ଫେରୁଥିବି। ଏତିକି କହି ସେ ଉଚ୍ଚା ପିଣ୍ଡାରେ ସମସ୍ତେ ଟିକେ ବସି ପଡ଼ିଲେ। ଭାବିଲେ ଟ୍ରେନ୍ ତ 8ଟାରୁ 9ଟା ଭିତରେ ଅଛି, ସେଠି ଯାଇକି ବସିବା ଅପେକ୍ଷା ଏଠି ବସିଯିବା ଭଲ। ଏହା ଭାବି ସମସ୍ତେ ଟିକିଏ ସମୟ ବସି ପଡ଼ିଲେ। କିଛି ସମୟ ପରେ ସିଂହଦ୍ୱାର ପଟୁ ଗହଳି ଭିତରୁ ଜଣେ ମଧ୍ୟବୟସ୍କ ବ୍ୟକ୍ତି ଆସି ହରିଙ୍କ ପରିବାର ନିକଟରେ ପହଞ୍ଚିଥିଲେ। ବୟସ ପାଖାପାଖି 55ରୁ 60 ବର୍ଷ ହେବ। ଦେଖିବାକୁ କଳା ବର୍ଣ୍ଣର, କାନ୍ଧରେ ଗୋଟିଏ ଝୁଲା ପଡ଼ିଥାଏ ଆଉ ହାତରେ ଗୋଟିଏ ବାଡ଼ି ବି ଧରିଥାନ୍ତି। ହରିଙ୍କୁ ଦେଖି ସେ ବ୍ୟକ୍ତି କହିବାକୁ ଲାଗିଲେ, ଆରେ ବାପା, ଏଠି କ'ଣ ପାଇଁ ବସିଛୁ? ଦର୍ଶନ କରିବାକୁ ଯିବୁନୁ କି? ତୁ କ'ଣ ଦର୍ଶନ ନ କରି ଫେରିଯିବୁ? ଯା, ମନ୍ଦିର ଭିତରକୁ ଯା, ଦର୍ଶନ କରିଦେଇ ଆସିବୁ। ତୋ ଟ୍ରେନ୍ ପାଇଁ ଅନେକ ସମୟ ଅଛି, ଏବେ ଯା, ଦର୍ଶନ କରିଦେଇ ଆସିବୁ, ତୋତେ କେହି କିଛି କହିବେନି। ସେ ବ୍ୟକ୍ତିଙ୍କ ମୁହଁରୁ ଏମିତି କଥା ଶୁଣି ହରି ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଥାନ୍ତି। ମନେ ମନେ ଭାବୁଥାନ୍ତି, ଏ କେମିତି ଏତେ ସବୁ ଜାଣିଲେ? ମନରେ ସନ୍ଦେହ ରଖି ପଚାରିଲେ, ମଉସା, ଆପଣ କିଏ? ମୁଁ ଜାଣିପାରୁନି। ସେ ବ୍ୟକ୍ତି ଜଣକ କହିଲେ, ଆରେ ମୋ ପରିଚୟରୁ କ'ଣ ପାଇବୁ ଯେ, ଯା ଦର୍ଶନ କରିଦେଇ ଆସିବୁ। ଏହା ଶୁଣି ହରି କହିଲେ, ମୁଁ ମନ୍ଦିରକୁ ଯିବିନି କି ଦର୍ଶନ ବି କରିବିନି। ସେ ଛଳିଆ ଠାକୁର ଅନ୍ୟ ଲୋକଙ୍କ ଦ୍ୱାରା ମୋତେ ବହୁତ କଥା ଶୁଣେଇଛି। ଏତେ ଭିଡ଼ ଭିତରେ ମୁଁ ତାକୁ ଦର୍ଶନ କରିବାକୁ ଯିବିନି, ମୁଁ ତା ଉପରେ ରାଗିଛି। ଏହା ଶୁଣି ସେ ବ୍ୟକ୍ତି ଟିକିଏ ହସି ଦେଇ କହିଲେ, ପାଗଳଟା, ତୋର ତ ଟ୍ରେନ୍ ସମୟ ଅଛି, ଏମିତି କ'ଣ ପାଇଁ ଭୟ କରୁଛୁ? ଟ୍ରେନ୍ ଠିକ୍ ସମୟରେ ପାଇଯିବୁ, ଭିଡ଼ ଦେଖି ଡରୁଛୁ କି? ହଉ, ମୋ ସାଥିରେ ଆ, ମୁଁ ତୋତେ ଦର୍ଶନ କରାଇ ଦେଇ ଛାଡ଼ିବି। ଏତିକି ଶୁଣିବା ପରେ ହରିଙ୍କ ମନଟା ଉତ୍ଫୁଲ୍ଲିତ ହେବାକୁ ଲାଗିଲା। କାହିଁକି କେଜାଣି ସେ ବ୍ୟକ୍ତିଙ୍କ କଥାକୁ ଭରସା କରିବାକୁ ମନ କହିଲା। ସାଙ୍ଗେ ସାଙ୍ଗେ ହରି ତାଙ୍କ ଭାଇଙ୍କୁ ଲଗେଜ ଜଗାଇ ଦେଇ ମା ଭାଉଜଙ୍କ ସହିତ ସେ ବ୍ୟକ୍ତିଙ୍କ ପଛେ ପଛେ ଚାଲିଲେ ମନ୍ଦିରକୁ। ଏତେ ଭିଡ଼ ଭିତରେ ସେ ବ୍ୟକ୍ତି ଜଣକ ଏମିତି ବାଟ କଢ଼ି ନେଉଛନ୍ତି ଯେ ହରିଙ୍କ ପରିବାର ପୁରା ଆରାମରେ ଚାଲି ଯାଉଥାନ୍ତି। ସେ ବ୍ୟକ୍ତି ହରିଙ୍କ ପରିବାରକୁ ନେଇ ମନ୍ଦିର ଭିତରକୁ ଚାଲିଗଲେ। ସେଇଠି କିଛି ସେବାୟତ ଆଉ ଦୁଇଟି ପୋଲିସ ଥିଲେ। ସେଠାକୁ ନେଇଯାଇ ସେ ବ୍ୟକ୍ତି ଜଣକ କହିବାକୁ ଲାଗିଲେ, ଏଇଠୁ ତୋ କାଳିଆକୁ ଦର୍ଶନ କର, ଯେତେ ପାରିବୁ ମନ ଭରି ଦେଖେ, କେହି ତୋତେ କିଛି କହିବେନି, ମୁଁ ଅଛି, ତୋତେ କେହି କିଛି କହିବେନି। ଏଭଳି ଖାଲି କହି ଚାଲିଥାନ୍ତି ସେ ବ୍ୟକ୍ତି ଜଣକ। ଏପଟେ ହରି କାଳିଆର ଚକା ଚକା ଆଖି ଦୁଇଟାକୁ ଦେଖି ଭାବବିହ୍ୱଳ ହେବାକୁ ଲାଗିଲେଣି। ସେଇଠି ଆଣ୍ଠୋଇ ପଡ଼ି ହାତ ଦୁଇଟାକୁ ଯୋଡ଼ି କହିବାକୁ ଲାଗିଥାନ୍ତି, ଅଭିମାନ କଲି ବୋଲି ପାଖକୁ ଟାଣି ଆଣି ଦର୍ଶନ କରାଇଲୁ। କାଳିଆ, ମୁହଁରେ ସିନା କହିଦେଉଥିଲି, ହେଲେ ଅନ୍ତରରେ ବହୁତ ଭାଙ୍ଗି ପଡ଼ିଥିଲି ମୁଁ। ତୋତେ ଦର୍ଶନ ନ କରି ଫେରି ଯାଉଥିଲି। ସତେ ଯେମିତି ମୋ ଆତ୍ମା କହୁଥିଲା ତୋତେ ଟିକିଏ ଦେଖିବା ପାଇଁ, ସେଥିପାଇଁ ତୁ ମୋତେ ତୋ ପାଖକୁ ନେଇ ଆସିଲୁ ନା? କାଳିଆ, ଏଇ ଟିକିଏ ଦର୍ଶନ ପାଇଁ କେତେ ଅଭିମାନ କରିଥିଲି ମୁଁ ତୋ ଉପରେ। ଜମା ମୋ କଥା ଧରିବୁନି ରେ। ମୋ ଜନ୍ମ ଆଖିରେ ତୋର ଚକା ଆଖି ଦୁଇକୁ ଦର୍ଶନ ଦେଇଥିବାରୁ କାଳିଆ ଏତିକି ମାଗୁଛି ତୋତେ। ସେଇଠି ମୁଣ୍ଡିଆଟିଏ ମାରି ଅନେକ ସମୟ ଯାଏଁ ମହାପ୍ରଭୁଙ୍କ ଆଖି ଦୁଇଟାକୁ ଦେଖି ଚାଲିଥାନ୍ତି। ସତେ ଯେମିତି ମନଭ୍ରମରେ ସେଇ ଚକା ଆଖିକୁ ଛାଡ଼ିଯିବାକୁ ଇଚ୍ଛା କରୁନଥାଏ। ଏମିତି କରି ମନ ଭରି ଦର୍ଶନ କରିବା ପରେ ସେବାୟତଙ୍କଠାରୁ ତୁଳସୀ ଟିକିଏ ପାଇଁ ସେଠାରୁ ବୁଲିଲା ବେଳକୁ ଦେଖନ୍ତି ତ ସେ ବ୍ୟକ୍ତି ଜଣକ ଆଉ ନାହାନ୍ତି। ସେଇଠୁ ଖୋଜିବାକୁ ଲାଗିଲେ। କିଛି ସେବାୟତଙ୍କୁ ବି ପଚାରିଲେ, କିନ୍ତୁ କେହି ଦେଖି ନାହାନ୍ତି ବୋଲି କହିଲେ। ଏପଟେ ଟ୍ରେନ୍ ଟାଇମ୍ ହୋଇଯାଇଥିବାରୁ ଗହଳିକୁ କାଟି ବାହାରକୁ ଆସିଲେ। କିନ୍ତୁ ଗହଳି ଭିତରେ ବି ହରିଙ୍କର ଆଖି ଖୋଜିଲା ଖୋଜିଲା ହେଉଥାଏ, କିନ୍ତୁ କେଉଁଠି ବି ସେ ବ୍ୟକ୍ତିଙ୍କୁ ଦେଖିବାକୁ ପାଇଲେନି। ବେଢ଼ା ଓ ପାଟ ଅଗଣାରେ ବି ବୁଲି ଦେଖିଲେ, ହେଲେ କେଉଁଠାରେ ସେ ବ୍ୟକ୍ତିଙ୍କୁ ଦେଖିବାକୁ ପାଇଲେନି। ବାହାରକୁ ଆସି ସମସ୍ତେ ଚାଲିଲେ ଟ୍ରେନ୍ ନିକଟକୁ। ସେଠି ଠିକ୍ ସମୟରେ ଟ୍ରେନ୍ ଧରି ଚାଲିଲେ ବ୍ରହ୍ମପୁର। ବାଟରେ ଟ୍ରେନ୍ରେ ପରିବାର ଲୋକଙ୍କ ସହିତ ଆଲୋଚନା କଲେ। ଟ୍ରେନ୍ରେ ବସିଥିବା ଅନ୍ୟ ଲୋକମାନେ କଥା ବି ଶୁଣିଲେ। ସମସ୍ତେ କହିବାକୁ ଲାଗିଲେ, ସେ କେହି ନୁହନ୍ତି, ସେ ହେଉଛନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥ। ନହେଲେ ତୁମକୁ ସେବାୟତ ହଇରାଣ କରିଥିବାର ସେ ଜାଣିଲେ କେମିତି? ସେ ଜାଣିଥିବାରୁ ସେ ତୁମକୁ ଭିତରକୁ ନେଇ ଦର୍ଶନ କରାଇଲେ, ଆଉ କେହି ତୁମକୁ କିଛି କହିବେନି ବୋଲି ପ୍ରତିଶ୍ରୁତି ଦେଲେ। ଏମିତି କାମ ଗୋଟିଏ ଠାକୁର କରିପାରେ। ବେଶ ବଦଳାଇ ଆସେ ବୋଲି ତାକୁ କେହି ଚିହ୍ନି ପାରନ୍ତିନି। ହରି ବି ସମସ୍ତଙ୍କ କଥା ଶୁଣି ଲୁହ ଛଳଛଳ ହେବାକୁ ଲାଗିଲେ।
ସେଇଠୁ ଚୁପଚାପ ହୋଇ ମନେ ମନେ କହି ଚାଲୁଥାନ୍ତି, ସତରେ କାଳିଆ, ତୋ ଲୀଳା ବୁଝିବା ବହୁତ କଷ୍ଟ। ଭକ୍ତ ପାଇଁ କେତେ ହଟ କରୁଛୁ କେହି ବୁଝିପାରିବେନି। ସେଦିନ ମନଟା ପୁରିଲା ପୁରିଲା ପରି ଲାଗୁଥିଲା ହରିଙ୍କର। ଆଜି ଯାଏଁ ସେ ଘଟଣାକୁ ଭୁଲି ପାରୁନାହାନ୍ତି। ମନ ପଡ଼ିଗଲେ ଆଖି ଆଗରେ ଭାସି ଯାଉଛି ସେ ବିସ୍ମୟ ବ୍ୟକ୍ତିଙ୍କ ମୁହଁ। ସତରେ ସେ ଅଭିମାନକୁ ମନେଇବା ପାଇଁ ଅନେକ ହଟର ବ୍ୟୟ, କିନ୍ତୁ ନିରାଶ କରି କାହାକୁ ଛାଡ଼େନି। ସେଥିପାଇଁ ସେ କେଉଁ ରୂପରେ କାହାକୁ ଦେଖାଦିଏ ତାହା କହିବା ବଡ଼ ମୁସ୍କିଲ। ବ୍ରହ୍ମପୁରରୁ ହରିହର ପଣ୍ଡା ପଠାଇଛନ୍ତି ଏଇ ଛୋଟ ଅନୁଭୂତିଟିଏ। ଜୟ ଜଗନ୍ନାଥ।